ହ୍ୟାଲୋ ଏଭ୍ରିୱାନ୍, ନମସ୍ତେ, ମୁଁ Rina, welcome to my channel. ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଗୋଟେ tasty simple breakfast recipe. Breakfast ବନେଇବା ବହୁତ ହି ସହଜ, ବହୁତ କମ୍ ଟାଇମ୍ ଲାଗିଥାଏ। ଏହି ବ୍ରେକଫାଷ୍ଟ ବନେଇବା ପାଇଁ ସବୁ ସାମଗ୍ରୀ ଆମକୁ ଆରାମରେ ମିଳିଯିବ, ଘରେ ଥିବ। ତ ଡେରି କାହିଁକି, ଚାଲନ୍ତୁ ଆରମ୍ଭ କରିବା ଆଜିର ଏଇ ଭିଡ଼ିଓଟି। ଭିଡ଼ିଓଟି ଦେଖିବା ପୂର୍ବରୁ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲକୁ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଏହି ଟେଷ୍ଟି ବ୍ରେକଫାଷ୍ଟ ବନେଇବା ପାଇଁ ଏଠି ମୁଁ ପ୍ରଥମେ ଗୋଟେ ମିକ୍ସିଂ ବାଉଲ ନେଇଛି। ଏବେ ଆମେ ଏଥିରେ 2 କପ୍ ସୁଜି ଦେବା। ସୁଜି ଆମେ ଯୋଉଟାରେ ଉପମା ବନଉଛେ ସେହି ସୁଜି ଏଠି ମୁଁ 2 କପ୍ ନେଇଛି। ଆପଣ ଆପଣଙ୍କ ପରିବାର ସଦସ୍ୟ ଅନୁସାରେ ସୁଜି ନେବେ ବା ଯେତିକି ଦରକାର ସେହି ହିସାବରେ ସୁଜି ନେବେ। ଏବେ ଆମେ ଏଥିରେ 1 କପ୍ ଦହି ଦେବା ଏବଂ ଏହାକୁ ଭଲସେ ମିକ୍ସ କରିବା। ଦହିକୁ ମିକ୍ସ କଲା ପରେ ଦେଖନ୍ତୁ ଏଠି ସୁଜିଟା ଥିକ୍ ହୋଇଛି। ଏବେ ଆମେ ଏଥିରେ ପାଣି ଦେଇ ଏହାର ଗୋଟେ ଇଡଲି ବ୍ୟାଟର ଆମେ ଯେମିତି ବନାଉଛେ ସେହିପରି ବ୍ୟାଟର ବନେଇ ନେବା। ଦେଖନ୍ତୁ ଏଠି ମୁଁ ମିକ୍ସ କରିନେଇଛି। ଏବେ ଆମେ ଏହାକୁ ରେଷ୍ଟ ଦେବା। ରେଷ୍ଟ ଦେବା ଦ୍ୱାରା ସୁଜିଟା ଫୁଲିଥାଏ। ଏହାକୁ ଆମେ 15ରୁ 20 ମିନିଟ୍ ରେଷ୍ଟ ଦେବା। ଏଠି ଆମର ସୁଜି ବ୍ୟାଟରଟା ରେଷ୍ଟ ହେଉଛି ବା ସୁଜିଟା ଫୁଲିବା ପାଇଁ ଆମେ ରଖିଦେଇଛେ। ସେହି ଟାଇମରେ ଆମେ ଏଥିରେ ଷ୍ଟଫିଂ ବନେଇ ନେବା। ଏଠି ଆମେ ଆଳୁର ଷ୍ଟଫିଂ ବନେଇବା। ତେବେ ଚାଲନ୍ତୁ ଆରମ୍ଭ କରିବା। ସେଥିପାଇଁ ଏଠି ମୁଁ ଗୋଟେ ପାନ୍ ଗରମ କରିନେଇଛି। ଏବେ ଆମେ ଏହି ଗରମ ପାନ୍ରେ ଗୋଟେ ବଡ଼ ଚାମଚ ତେଲ ଦେବା। ତେଲ ଗରମ ହୋଇଗଲା। ଏବେ ଆମେ ଏଥିରେ ଗୋଟେ ସ୍ପୁନ ଚଣା ଯାଇ, ଗୋଟେ ଛୋଟ ସ୍ପୁନ ଜିରା, ଛୋଟ ସ୍ପୁନ ସୋରିଷ, ଏସବୁକୁ ଆମେ ଟିକେ ଫ୍ରାଏ କରିନେବା। ଏଥିରେ ମୁଁ ଗୋଟେ ବଡ଼ ପିଆଜ କାଟି କରିଦେଇଛି। ଏସବୁକୁ ଆମେ ଭଲସେ ଫ୍ରାଏ କରିନେବା। ଏଥିରେ ଛୋଟ ଛୋଟ କାଟି ରଖିଥିବା 2ରୁ 3ଟି କଞ୍ଚା ଲଙ୍କା ଦେଇଦଉଛି ମୁଁ। ଏସବୁକୁ ଫ୍ରାଏ କରିନେବା। ଏବେ ମୁଁ ଏଥିରେ କ୍ୟାରେଟ ଦଉଛି। ଏଠି ମୁଁ ଗୋଟେ କ୍ୟାରେଟକୁ ଏହିପରି ଭାବରେ ଗ୍ରେଟ୍ କରିନେଇଛି। ଏବେ କ୍ୟାରେଟକୁ ଦେଇ ଏହାକୁ ଟିକେ ଫ୍ରାଏ କରିନେବା। ଏବେ ଆମେ ଏଥିରେ ଆଳୁ ଦେବା। ଏଠି ମୁଁ 3ଟି ବଡ଼ ସାଇଜର ଆଳୁକୁ ସିଝେଇ ଏହାର ଚୋପା ଛଡ଼େଇ ନେଇଛି ଏବଂ ଏହାକୁ ଭଲ ଭାବରେ ମ୍ୟାସ୍ କରିଦେଇଛି ବା ଚକଟି ନେଇଛି। ଏବେ ଏହି ସବୁକୁ ଭଲସେ ମିକ୍ସ କରିନେବା, ଯେମିତିକି ଆଳୁ ସହିତ ସବୁ ଗୁଡ଼ାକ ଭଲସେ ମିକ୍ସ ହୋଇଯିବ। ଏବେ ଆମେ ଏଥିରେ 1/4 ଟି ସ୍ପୁନ୍ ହଳଦୀ ଗୁଣ୍ଡ ଦେବା, ସ୍ୱାଦ ଅନୁସାରେ ଲୁଣ, ହାଫ୍ ଟି ସ୍ପୁନ୍ ଧନିଆ ଗୁଣ୍ଡ, ଗୋଟେ ଛୋଟ ଚାମଚ ଗରମ ମସଲା ଦେବା। ଏସବୁକୁ ଭଲସେ ମିକ୍ସ କରିନେବା। ଦେଖନ୍ତୁ ଏଠି ମୁଁ ଭଲସେ ମିକ୍ସ କରିନେଇଛି। ସବୁ ଗୁଡ଼ାକ ଆଳୁ ସହିତ ଭଲସେ ମିକ୍ସ ହୋଇଯାଇଛି। ଏବେ ଆମେ ଏଥିରେ ଫାଇନାଲି ଟିକେ ଧନିଆ ପତ୍ର ଦେବା, ଏହାକୁ ବି ମିକ୍ସ କରିନେବା। ଏଠି ଆମର ଆଳୁ ମସଲାଟା ହୋଇଯାଇଛି। ଏହାକୁ ଆମେ ଥଣ୍ଡା କରିନେବା। ଏବେ ଆମେ ପ୍ରଥମେ ଦହି ଆଉ ସୁଜିର ମିକ୍ସର କରି ରଖିଥିଲେ ତାହା ଦେଖିବା। ଦେଖନ୍ତୁ ଏଠି ସୁଜିଟା ଫୁଲିକି ଥିକ୍ ହୋଇଯାଇଛି। ଏବେ ଆମେ ଏଥିରେ ପାଣି ଆଡ଼ଜଷ୍ଟ କରି ପାଣି ପକେଇବା। ଏହାର ଏକ ବ୍ୟାଟର ତିଆରି କରିବା। ଇଡଲି ବା ଉତ୍ତପମ ବ୍ୟାଟର ଯେମିତି ଥିବ ସେଇ ଟାଇପ୍ରେ ବନେଇବା। ଦେଖନ୍ତୁ ଏଠି ମୁଁ ବନେଇ ନେଇଛି। ଏଠି ମୁଁ ଗୋଟେ ଅଧେ କପ୍ ପାଣି ଦେଇଛି। ପରେ ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଉ ଟିକେ ବେକିଂ ପାଉଡର ଦେବା, ଯଦ୍ୱାରା ଆମର ବ୍ରେକଫାଷ୍ଟଟା ଭଲ ଫ୍ଲଫି ବନିବ। ବେଶୀ ଦେବାନି ବେକିଂ ପାଉଡରଟା, 4 ଭାଗରୁ ଗୋଟେ ଭାଗ ହିଁ ଦେବା। ଦେଖନ୍ତୁ ଏବେ ଏଥିରେ ଟିକେ ଜୁଆଣି ଦେବା ଏବଂ ଏହାକୁ ଭଲ ଭାବରେ ମିକ୍ସ କରିନେବା। ବେକିଂ ସୋଡା ବା ବେକିଂ ପାଉଡର ଦେଲା ପରେ ବେଶୀ ମିକ୍ସ କରିବାନି। ଏଠି ବ୍ୟାଟରଟା ରେଡି ହୋଇଯାଇଛି।
ଏଠି ଆମେ ତାୱାରେ ବନେଇବା, ସେଥିପାଇଁ ଏଠି ମୁଁ ତାୱାଟା ଗରମ କରିନେଇଛି। ଏବେ ଆମେ ଏଥିରେ ଟିକେ ଅଏଲ୍ ଗ୍ରୀସ୍ କରିନେବା। ଏବେ ଆମେ ଏଥିରେ ତିଆରି କରିଥିବା ସୁଜି ବେଟରକୁ ଯେମିତି ଆମେ ଉତ୍ତପମ ବନଉଛେ ସେଇ ଟାଇପ୍ରେ ହିଁ ତାୱା ଉପରେ ପକେଇବା। ଦେଖନ୍ତୁ, ଏଠି ମୁଁ ଏହି ସାଇଜ୍ର ବନେଇଛି। ଏବେ ଆମେ ଏହା ଉପରେ ଆଳୁ ମସଲା ଷ୍ଟଫିଂ କରିବା। ଦେଖନ୍ତୁ, ଆଳୁ ମସଲାକୁ ମୁଁ ଏହିପରି ହାତରେ ଫ୍ଲାଟ୍ କରି ସେଇ ଉତ୍ତପମ ଉପରେ ରଖିଲି। ଏହା ଉପରେ ଆମେ ଆଉ ଟିକେ ବ୍ୟାଟର ଦେଇ ପୁରାପୁରି କଭର କରିଦେବା। ଟିକେ ତେଲ ଦେବ। ଏବେ ଏହାକୁ ଆମେ ଘୋଡ଼ାଇ ନେବା। ଗ୍ୟାସର ଫ୍ଲେମ୍ ଲୋ ରଖିବା। ଦେଖନ୍ତୁ, 3 ମିନିଟ୍ ହୋଇଯାଇଛି। ଏହା ଭଲସେ କୁକ୍ ହୋଇଯାଇଛି ଗୋଟେ ସାଇଡ୍। ଏହାକୁ ଆମେ ଏବେ ଓଲଟାଇ ଦେବା। ଆଉ 3ରୁ 4 ମିନିଟ୍ କୁକ୍ କରିବା। ଦେଖନ୍ତୁ, ଏଠି ଆମର ବ୍ରେକଫାଷ୍ଟଟା ବନିଯାଇଛି। ବହୁତ ହି ଟେଷ୍ଟି ହୋଇଥାଏ, ବହୁତ କମ୍ ଟାଇମ୍ ହିଁ ଲାଗିବ। ରୁଟିନ୍ ବ୍ରେକଫାଷ୍ଟରେ ଟିକେ ଅଲଗା ହୋଇଥାଏ, ଖାଇବାକୁ ବି ବହୁତ ମଜା ଲାଗିଥାଏ। ଯଦି ଆପଣ ଗୋଟେ ଟାଇପ୍ର ବ୍ରେକଫାଷ୍ଟ ବନେଇ ବନେଇ ଖାଇକି ବୋର୍ ହୋଇଗଲେ ତ ନୂଆରେ ଏଇ ବ୍ରେକଫାଷ୍ଟଟା ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗିବ। ଏହିପରି ଭାବରେ ବାକି ସବୁ ବନେଇ ନେବା। ଏବେ ମୁଁ ଏଥିରୁ ଗୋଟେ ଆପଣଙ୍କୁ କାଟିକି ଦେଖୁଛୁ। ଦେଖନ୍ତୁ, ଆପଣ ଏହାକୁ ଏହିପରି ବି ଖାଇପାରିବେ, ନାହିଁ ତ ଟମାଟୋ ଚଟନି ବା ଟମାଟୋ ସସ୍, ନାହିଁ ତ ଗ୍ରୀନ୍ ଚଟନି କରିକି ବି ଏହାକୁ ଖାଇପାରିବେ। ବହୁତ ହି ଟେଷ୍ଟ ଲାଗିବ। ଘରେ ଟ୍ରାଏ କରନ୍ତୁ ଏବଂ ଆଜିର ଏହି ଭିଡ଼ିଓଟିକୁ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଆପଣମାନେ ଆଉ କେଉଁ ନୂଆ ରେସିପି ଚାହୁଁଛନ୍ତି ତାହା ବି ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ଆପଣଙ୍କ ପାଇଁ ଅପଲୋଡ଼ କରିବି। ଏହିପରି ଇଣ୍ଟରେଷ୍ଟିଂ ରେସିପି ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ।